ନମସ୍କାର, ସତ୍ୟପାଠକୁ ସ୍ୱାଗତ। ମୁଁ ଆଜି ବରଗଡ଼ ସହର ଭିତରେ ଛିଡ଼ା ହେଇଛି। ଆଗକୁ ନିର୍ବାଚନ, ଏହାକୁ ନେଇକି ଏବେ ବରଗଡ଼ ସାରା ଅନେକ ମୁଦ୍ଦା, ଅନେକ ପ୍ରସଙ୍ଗ ଆଗକୁ ମଧ୍ୟ ଉଠାଯିବ। ତେବେ ଆଜି ସତ୍ୟପାଠରେ ଯେଉଁ ମୁଦ୍ଦାଟାକୁ ଆମେ ନେଉଛୁ, ଏ ମୁଦ୍ଦା ହେଉଛି ବରଗଡ଼ର ଇତିହାସ, ଐତିହ୍ୟ, ବରଗଡ଼ର ଲୋକକଳା, ବରଗଡ଼ର ସଂସ୍କୃତି, ବରଗଡ଼ର ଜୀବନଧାରାକୁ ନେଇକି। ଆଉ ବରଗଡ଼ର ଛାତି ଉପରେ ସମସ୍ତଙ୍କ ଆଖି ସାମ୍ନାରେ ବରଗଡ଼ର ଅସ୍ତିତ୍ୱକୁ ମରାଯାଉଛି। ଆଉ ଏହାରି ଉପରେ ବରଗଡ଼ର ବାସୀଙ୍କର ସମସ୍ତ ଭାବନା, ବରଗଡ଼ର କାହାଣୀ, ଇତିହାସକୁ ମରାଯାଉଛି। ସମସ୍ତେ ଚୁପ୍ ବସୁଛନ୍ତି। ଆସନ୍ତୁ, ମୁଁ ବରଗଡ଼ର ସେ କାହାଣୀ ଆଉ ସେ ମୁଦ୍ଦାକୁ ଆପଣଙ୍କ ସହିତ ପରିଚିତ କରାଇବି ଆଉ ସତ୍ୟପାଠରେ ତାପରେ ଆଲୋଚନା କରିବି। ଆଜି ସତ୍ୟପାଠରେ ଯେଉଁ ମୁଦ୍ଦାକୁ ଆମେ ଆପଣଙ୍କ ସାମ୍ନାକୁ ଆଣିଛୁ, ସେ ମୁଦ୍ଦା ମୋର ବାଁ ଆଉ ଡାହାଣ ପଟେ ରହୁଛି। ସେ ମୁଦ୍ଦା ହେଉଛି ଯେ ବରଗଡ଼ର ଯେଉଁ ପରିଚୟ ଆଉ ବରଗଡ଼ର ଅସ୍ତିତ୍ୱକୁ ନେଇକି ଯାହାର ପରିଚୟ, ସିଏ ହେଉଛି ବରଗଡ଼ ସହର ଭିତରେ ଯାଇଥିବା ନଦୀ ଜିରା ନଦୀ। ତେବେ ଆପଣଙ୍କ ମନରେ ପ୍ରଶ୍ନ ଉଠିପାରେ ଯେ 2024 ନିର୍ବାଚନକୁ ନେଇକି ବରଗଡ଼ ବିଧାନସଭା କ୍ଷେତ୍ରରେ ଜିରା ନଦୀର ମୁଦ୍ଦା କ'ଣ ହେଇପାରେ? ଆମେ ଏକଥା ଏ ମୁଦ୍ଦା ଭିତରକୁ ଯିବା ପୂର୍ବରୁ ଗୋଟେ କଥା କହିବାକୁ ଚାହୁଁଛୁ, ସେ ଯେକୌଣସି ସଭ୍ୟତା ହଉ ବା ସହର ହଉ, ଏ ସଭ୍ୟତା ଆଉ ସହର ସବୁବେଳେ ଗୋଟେ ନଈ ଉପରେ ହିଁ ଗଢ଼ି ଉଠିଥାଏ। ଆଉ ଗୋଟେ ସହର ଆଉ ସଭ୍ୟତାର ପରିଚୟ ହେଉଛି ଗୋଟେ ନଈ। ଆଉ ଜିରା ନଈ ହେଉଛି ଏ ବରଗଡ଼ର ପରିଚୟ। ଆଉ ବରଗଡ଼ର ଅସ୍ତିତ୍ୱ ପଛରେ ବରଗଡ଼ର ସହର ଆଉ ସଭ୍ୟତା ଯେତିକି ବଢ଼ିଛି, ସେଥିରେ ସବୁଠାରୁ ବଡ଼ ଅବଦାନ ହେଉଛି ଜିରା ନଦୀର। ଏବେ ମୁଦ୍ଦାକୁ ଆସନ୍ତୁ ଯେ ଏ ମୁଦ୍ଦା କାହିଁକି କେବେ ବି, ଯେତେ ଥର ନିର୍ବାଚନ ହେଲାଣି, ଜିରା ନଦୀର ମୁଦ୍ଦା କାହିଁକି କେବେ ବି ଏ ଇଲେକ୍ସନର ମ୍ୟାନିଫେଷ୍ଟୋ ବା ଡିବେଟର ସେଣ୍ଟର ଷ୍ଟେଜକୁ ଆସେ ନାହିଁ? ଆପଣଙ୍କୁ ଆମେ ଜିରା ନଈ ଦେଖେଇବୁ, ୟାର ମାହାତ୍ମ୍ୟ ବିଷୟରେ ଅନେକ କିଛି ରହିଛି। କିନ୍ତୁ ଜିରା ନଈକୁ ଏଇଥିପାଇଁ ମୁଦ୍ଦାକୁ ନେଇଛୁ ଯେ ବରଗଡ଼ର ଛାତି ଉପରେ, ବରଗଡ଼ ସହର ଉପରେ ସମସ୍ତଙ୍କ ନଜରରେ ଦିନ ଦ୍ୱିପହରେ ଆଉ ରାତିର ଅନ୍ଧକାରରେ ପ୍ରତ୍ୟେକ ଦିନ ପ୍ରତି ମୁହୂର୍ତ୍ତରେ ବରଗଡ଼ର ଏ ଜିରା ନଦୀକୁ ବରଗଡ଼ର କିଛି ମୁଷ୍ଟିମେୟ ଲୋକ ଏ ଜିରା ନଈକୁ ଏମାନେ ଅଧିଗ୍ରହଣ କରିସାରିଲେଣି। ଆଉ ଜିରା ନଈକୁ ମାରି ସାରିଲା ପରେ ଏକ ପ୍ରକାର ଏବେ ସେ ନଈର ଶବ ଉପରେ ଅଧିଗ୍ରହଣ ହେଉଛି, ଇଲିଗାଲ ଏନକ୍ରୋଚମେଣ୍ଟ ହେଉଛି, ଆଉ ତା ଉପରେ ଘର, ତା ଉପରେ ବିଭିନ୍ନ କନଷ୍ଟ୍ରକ୍ସନ ହେଉଛି। ଇଏ ହେଉଛି ଜିରା ନଈ। ଆଉ ଆମେ ଏଇ ପାଚେରୀ ଉପରେ ଛିଡ଼ା ହେଇଛୁ, ଏଇ ପୋଲ ଉପରେ ଛିଡ଼ା ହେଇଛୁ। ଜିରା ନଈକୁ ଗୋଟେ ପଟେ ବନ୍ଧ ଭଳିଆ ବାନ୍ଧି ଦିଆଯାଇଛି ବାଲି ନେବା ପାଇଁ, ଆଉ ଏପଟେ ଜିରା ନଈକୁ ଶୁଖେଇ ସାରିଲେଣି। ଆଉ ଜିରା ନଈ ପାଖରେ ଦେଖନ୍ତୁ, ବିରାଟ ବିରାଟ ପାଚେରୀ, ବଡ଼ ବଡ଼ ଏରିଆ। ଜିରା ନଈର ଯୋଉ ନଦୀ ବନ୍ଧ ଆଉ ବାଲୁ ଯୋଉ ଜାଗାରେ ତା ଶଯ୍ୟା କୁହାଯାଏ, ଏ ନଈର ବ୍ୟାଙ୍କ ବା ଶଯ୍ୟା ଉପରେ ଜୋର ଜବରଦସ୍ତ ଅଧିଗ୍ରହଣ କରାଯାଉଛି। ଏ ଛୋଟିଆ କଥା ନୁହଁ। ଏବେ କଥା ଉଠୁଛି ଯେ ରାଜ୍ୟ ସରକାରଙ୍କର ତମାକ ନିୟମ ଅଛି ଯେ ଓଡ଼ିଶା ଲ୍ୟାଣ୍ଡ ଏନକ୍ରୋଚମେଣ୍ଟ ଆକ୍ଟ ରହିଛି, ଆଉ ଏଥିରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ନଦୀ ଗୁଡ଼ିକର ଅଧିଗ୍ରହଣକୁ ବା ଇଲିଗାଲ ବେଆଇନ ଅଧିଗ୍ରହଣକୁ, ଏନକ୍ରୋଚମେଣ୍ଟକୁ, ଜବରଦଖଲକୁ ରୋକିବା ପାଇଁ କ'ଣ କରାଯିବା ଦରକାର, ଆଉ ପ୍ରଶାସନିକ ଅଧିକାରୀକୁ, ପ୍ରଶାସନକୁ ପର୍ଯ୍ୟାପ୍ତ କ୍ଷମତା ଦିଆଯାଇଛି। କିନ୍ତୁ ବିଡ଼ମ୍ବନା ହେଲା ଏଇଆ ଯେ ସମସ୍ତଙ୍କ ଆଖି ସାମ୍ନାରେ ବରଗଡ଼ର ଛାତି ଉପରେ ଅଧିଗ୍ରହଣ କରାଯାଉଛି, ବିରାଟ ବିରାଟ ଏରିଆକୁ ମାଡ଼ି ବସିଛନ୍ତି କିଛି ମୁଷ୍ଟିମେୟ ଲୋକ, ଆଉ ଯେଉଁମାନଙ୍କର ଇଏ ଶାସକ ଦଳ ଆଉ ପ୍ରଶାସନ ସହିତ ସାଠଗାଣ୍ଠ ରହିଛି। ଇଏ ବାହୁବଳୀ ପ୍ରଭାବଶାଳୀ ନେତା, ବ୍ୟବସାୟୀ, ଠିକାଦାର, ମାଫିଆଙ୍କ କବ୍ଜାରେ ଜିରା ନଈ। କିନ୍ତୁ ଏଣ୍ଟାୟାର ଆପଣ ଦେଖିବେ ପଲିଟିକାଲ ନାରେଟିଭ୍ସରେ ଏ କଥା ଉଠୁନାହିଁ। ଆଉ ସମସ୍ତେ କହୁଛନ୍ତି ଏ ନିର୍ବାଚନରେ ଗୋଟେ ନୂଆ ଶବ୍ଦଟେ ଆସିଛି ଆଜ୍ଞା, ତାହା ହେଉଛି ଏ ନିର୍ବାଚନରେ ଅସ୍ମିତାଟାକୁ ଯୋଡ଼ି ଦିଆଯାଇଛି ନାରେଟିଭ୍ସରେ। ଏଭଳି ଏକ ଇଣ୍ଟାଞ୍ଜିବଲ କାଳ୍ପନିକ ବ୍ୟବସ୍ଥାଟା କରାଯାଉଛି ଯେ ଅସ୍ମିତା ପାଇଁ ସମସ୍ତେ କୁଆଡ଼େ ଲଢ଼େଇ କରୁଛନ୍ତି। ନବୀନ ବାବୁ ଓ ବିଜୁ ଜନତା ଦଳ ଓଡ଼ିଆ ଅସ୍ମିତା ପାଇଁ ଲଢୁଛି, ଓଡ଼ିଶାର ଅସ୍ମିତା ପାଇଁ ଲଢୁଛି। ଭାରତୀୟ ଜନତା ପାର୍ଟି ଏଥର ଓଡ଼ିଶା ଆଉ ଓଡ଼ିଆର ଅସ୍ମିତା ପାଇଁ ଲଢୁଛି। କିନ୍ତୁ ଦୁର୍ଭାଗ୍ୟର କଥା, ଆଉ କଂଗ୍ରେସ ବି ଅସ୍ମିତାର କଥା ଲଢୁଛି। ତେବେ ଏବେ ସବୁଠାରୁ ବଡ଼ ପ୍ରଶ୍ନ ଆଉ ଦୁର୍ଭାଗ୍ୟର କଥା ଯେ ଏ ଅସ୍ମିତାଟାକୁ କାହା ସହିତ ଯୋଡ଼ା ଯାଉଛି? ଅସ୍ମିତାର ଅର୍ଥ କ'ଣ?
ଯଦି ନଈକୁ ଅଧିଗ୍ରହଣ କରାଯାଉଛି, ଏ ନଈ ହେଉଛି ବରଗଡ଼ର ପରିଚୟ। ଆଉ କଥା କଥା କେ ନେତା, ମନ୍ତ୍ରୀ, ପ୍ରଶାସନ ଆମେ ନଈକୁ ମା ବୋଲି ସମ୍ବୋଧନ କରୁଛୁ ଯେ ବରଗଡ଼ର ମା କୁହାଯାଉଛି ଜିରା ନଈ। ଆଉ ବରଗଡ଼ର ନେତା, ବିରୋଧୀ, ଶାସକ ସମସ୍ତଙ୍କ ସାମ୍ନାରେ ପ୍ରଶାସନିକ ଅଧିକାରୀଙ୍କ ସାଣ୍ଟଗାଣ୍ଟରେ, ମିଲିଭଗତରେ ଜିରା ନଈକୁ ଅଧିଗ୍ରହଣ କରାଯାଉଛି। ଜିରା ନଈକୁ ଏକ ପ୍ରକାର ଶୁଖେଇକି ବନ୍ଧ ବାନ୍ଧିକି ବାଲି ନେଇ ସାରିଲେଣି ପାଣି ଭିତରୁ। ଆଉ ତାର ଶବ ଉପରେ ଆପଣ ଦେଖନ୍ତୁ, ଏପଟେ ଅଧିଗ୍ରହଣ କରାଯାଉଛି, କିନ୍ତୁ ଏଇ ବାବଦରେ କେହି ପାଟି ଫୁଟାଉନାହାନ୍ତି। ଏହା କେବଳ ସଂଯୋଗ ନା ଏହା ପଛରେ ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ରହିଛି ଯେ କୋଟି କୋଟି ଟଙ୍କାର ଜିରା ନଈର ଶଯ୍ୟା ଉପରେ ଜୋର ଜବରଦଖଲ କରାଯିବ ଆଉ ସେ ଉପରେ ପ୍ରାଇଭେଟ କନଷ୍ଟ୍ରକ୍ସନ ବିଲ୍ଡିଂ ଇଲିଗାଲ ତିଆରି କରାଯିବ? କାରଣ ବରଗଡ଼ର ଜିଲ୍ଲାପାଳ ଦେଖୁନାହାନ୍ତି। ଆଉ ଓଡ଼ିଶା ଲ୍ୟାଣ୍ଡ ଏନକ୍ରୋଚମେଣ୍ଟ ଆଇନକୁ କାର୍ଯ୍ୟକାରୀ କରିବା ଅଧିକାରୀ ହେଉଛନ୍ତି ବରଗଡ଼ର ତହସିଲଦାର। କାରଣ ବରଗଡ଼ର ତହସିଲଦାର ଏ ଜିରା ନଈର ବ୍ରିଜ ଉପରେ ଯାଉନଥିବେ ବା ଆସୁନଥିବେ? ବରଗଡ଼ର କଲେକ୍ଟର ଯାଉନାହାନ୍ତି, ଆସୁନାହାନ୍ତି? ବରଗଡ଼ର ବାରମ୍ବାର ଜିତୁଥିବା ରାଜନୈତିକ ଦଳର ବିଧାୟକ, ସାଂସଦ କଣ ଯାଉନାହାନ୍ତି ବାବଦରେ? କିନ୍ତୁ ପଲିଟିକାଲ ନାରେଟିଭ ହଉନାହିଁ, ଅସ୍ମିତାର କଥା ଉଠୁଛି। ନଈକୁ ଅଧିଗ୍ରହଣ କରାଯାଉଛି, ଜିରା ନଈକି ମରାଯାଉଛି, ଜିରା ନଈର ଶବ ଉପରେ ଅଧିଗ୍ରହଣ କରାଯାଉଛି, ତାହା ଅସ୍ମିତାର କଥା ନୁହଁ। ସେଠି ଅସ୍ମିତା ମରୁନାହିଁ, କିନ୍ତୁ ଭାଷଣରେ ଅସ୍ମିତାର କଥା ଉଠୁଛି। ଏହା ସବୁଠାରୁ ବିଡ଼ମ୍ବନାର କଥା। ତେଣୁ ସତ୍ୟପାଠରେ ମୁଦ୍ଦା ଆମେ ଉଠଉଛୁ ଯେ ଖୁଣ୍ଟ ପୋତିକି ଯେଭଳି ଭାବରେ ଜିରା ନଈ ଉପରେ ଅଧିଗ୍ରହଣ କରାଯାଉଛି, ଏ ବାବଦରେ କିଏ ପାଟି ଫିଟେଇବ? ଏ ବାବଦରେ କେବେ ଜନମତକୁ ନେଇକି ଜନାଦେଶ ସମୟରେ କୋଉମାନେ ଏହାକୁ ନେଇକି ଯୁକ୍ତି କରିବେ? ବରଗଡ଼ରେ ଏଭଳି ବ୍ୟବସ୍ଥା ହେବା ଦରକାର। ବରଗଡ଼ରେ ଏଭଳି ପଲିଟିକାଲ ଏ ନିର୍ବାଚନରେ ସ୍ଲୋଗାନ ବା ଏ ବାବଦରେ ବର୍ଣ୍ଣନା ଆସିବା ଦରକାର ଯେ ଜିରା ନଈକୁ ବଞ୍ଚେଇବା ପ୍ରାଥମିକତା ହେବା ଦରକାର ବା ଜିରା ନଈକୁ ବଞ୍ଚେଇବା ପାଇଁ ସେ ରାଜନୈତିକ ଦଳର ନେତା ବା ସେ ନେତା ପ୍ରଥମେ ପାଟି ଫିଟାଇବା ଦରକାର ଦଳ ମତ ନିର୍ବିଶେଷରେ। ତାହା ଯାଇକି ବରଗଡ଼ବାସୀଙ୍କୁ ଅତି ବିଶ୍ୱାସ ଲାଗିବ।
ଦେଖନ୍ତୁ ଆଜ୍ଞା, ଏଇଟା ବରଗଡ଼ ମାଟିଟା, ଆମର ଏଇ ଅଞ୍ଚଳ, ଯେହେତୁ ଆମେ ପଶ୍ଚିମ ଓଡ଼ିଶାବାସୀ, ଆମେ କୋଶଲବାସୀ, ଏ ବରଗଡ଼ଟା ବି ଆମର ମା ମାଟି, ଏ ନଦୀଟା ବି ଆମର ମା। ହେଲେ ଦେଖୁନ୍, ଆପଣ ଏଇ ଜାଗାରେ ଦେଖୁନ୍ କେମିତି ଏନକ୍ରୋଚମେଣ୍ଟ ହେଇଛି। ଗୋଟେ ନଦୀର ମଝାମଝିରେ ପ୍ଲଟ୍ ଏନକ୍ରୋଚମେଣ୍ଟ। ଆଉ ଏଇଟା ମିଳିତ ଭାବରେ ଶାସନ ପ୍ରଶାସନ ମିଳିତ ଭାବରେ ତାଙ୍କର ହିଁ ହାତ ଅଛି ଏଇ ଜାଗାରେ। ଯେହେତୁ ଆପଣ ଦେଖିପାରୁଥିବେ, ଗୋଟେ ନଦୀର ମଝାରେ ଏନକ୍ରୋଚମେଣ୍ଟ ହେଇଛି। ଆଉ ଏଇଟା ବହୁତ ଦୁଃଖର କଥା। ଏ ଦୁଃଖର କଥା ଏଥିର୍ଲାଗି ଯେ ଆମର ଏଇ ଅଞ୍ଚଳବାସୀ ଏତେ ଲୋକ ରହୁଛନ୍, କିଏ ବି ତାର ଆବାଜ ନା ଉଠାବାର। ଆଉ ଯଦି ଆମେ ଆବାଜ ଉଠାଉଛୁ ବୋଲେ ଆମକୁ ଦବାବାର କୋସିସ କରିବେ। ତ ଏଇଟା ଆପଣ ଭଲସେ ଜାଣିଛନ୍ ଯେ ଏଇଟା ବିନା ଶାସନ ପ୍ରଶାସନର, ତାଙ୍କର ବିନା ମିଲି ଭଗତରେ ଏଇ କାମ ନାଇଁ ହେଇପାରବା। ଆଉ ଆପଣ ଗୋଟେ ନଦୀକେ ଦେଖୁନ୍, କେନ୍ତା କେନ୍ ହିସାବରେ ୟୁଜ୍ କରୁଛନ୍। ଗୋଟେ ଡଷ୍ଟବିନ୍ କରିଦେଲେ ନା, ଏଇ ଜାଗାକେ, ଏ ଏରିଆକେ ଖତମ କରିଦେଲେ ନ। ଏଇ ଅଞ୍ଚଳବାସୀ ଏବେ ବି ଟାଇମ୍ ଅଛେ ଜାଗବାର କଥା। ଆଉ ଏବେ ସମୟ ଅଛି ଯେ ଏଇ ଜିନିଷର ଲାଗି ଯେନ୍ ବି ପ୍ରତିନିଧି ଆମର ଇନୁ ଯିଏ ବି ପ୍ରତିନିଧିତ୍ୱ କରୁଛନ୍ ଏ ଅଞ୍ଚଳର, ସେ ନିଜେ ଇତାର ପ୍ରତିବାଦ କରବାର କଥା, ଇ ଅଞ୍ଚଳର ବିକାଶର ଲାଗି କଥାବାର୍ତ୍ତା କରବାର କଥା। ଲେକିନ୍ ସେମାନେ ମାନେ ଇ ଜାଗାରେ ଶାସନ ପ୍ରଶାସନ ଦୁଇ ଜଣ ମିଶିକରି ଏନକ୍ରୋଚମେଣ୍ଟ ଚଲେଇଛନ୍ ଇ ଅଞ୍ଚଳରେ। ଦେଖୁନ୍, ଜମି ମାଫିଆ ମାନେ, ବାଲି ମାଫିଆ ମାନେ ଖତମ କରିଦେଲେନ ବରଗଡ଼କେ।
ଦେଖୁନ୍, ଏଠି ଗୋଟେ କଥା, ଏଠି ପ୍ରଶାସନ, ଏଠିକାର ବିଧାୟକ, ଏଠିକାର ସାଂସଦ ସମସ୍ତଙ୍କର ଗୋଟେ ମିଲି ଭଗତ ଚାଲିଛି। ଯେତେବେଳେ ବରଗଡ଼ରେ ଗଭର୍ଣ୍ଣମେଣ୍ଟ ଜମି ଉପରେ ଲୋକ ବସବାସ କରୁଛନ୍ତି, ଏଇ ପ୍ରଶାସନ, ଏଇ ବିଧାୟକଙ୍କ ପ୍ରେସରରେ ତାକୁ ଜବରଦଖଲ ହଟାଯାଉଛି। କିନ୍ତୁ ଯେତେବେଳେ ନଦୀକୁ ଅଧିଗ୍ରହଣ କରାଯାଉଛି, ଏନକ୍ରୋଚମେଣ୍ଟ କରାଯାଉଛି, ସେ ଟାଇମ୍ରେ ଏଇ ପ୍ରଶାସନ ଘରେ ବସିକି ପିସି ନେଇକି ଚୁପ୍ ଭାବରେ ବସିଛି। ଯେତେବେଳେ ଆମ ଏଇ ଜିରା ବ୍ରିଜରେ ବରଗଡ଼ ସହରର ଜନସାଧାରଣ ଏଇ ଜିରା ବ୍ରିଜ ତଳେ ଶବଦାହ କରୁଥିଲେ, କିନ୍ତୁ ଏବେ ତାଙ୍କୁ ଏତିକି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି, ଏଠି ଶବଦାହ ବି କରିପାରୁନାହାନ୍ତି। ତ ଆମେ ବିଗତ ଦିନରେ ତହସିଲଦାରକୁ, ଜିଲ୍ଲା ପ୍ରଶାସନ ଜଣାଇଲେ ମଧ୍ୟ ସେମାନେ ତାଙ୍କ ପିସି ନେବାରେ ବ୍ୟସ୍ତ ଅଛନ୍ତି।
ଆଉ ସତ୍ୟପାଠରେ ବରଗଡ଼ବାସୀଙ୍କୁ ଏତିକି ଅନୁରୋଧ ଯେ ଯେଉଁମାନେ ଅସ୍ମିତାର ଇଏ ନାରେଟିଭ୍ସ ଆପଣଙ୍କୁ ଗୋଲି କରିକି ଚକୋଲେଟ ଭଳିଆ ଦଉଛନ୍ତି, ଏମାନଙ୍କୁ ଆପଣଙ୍କର ପ୍ରଶ୍ନ ହବା ଦରକାର ଯେ ଜିରା ନଈକୁ ଆପଣ ଯେଉଁମାନେ ଲୁଟ୍ କରୁଛନ୍ତି, ତା ସହିତ ବସୁଛନ୍ତି, ତାଙ୍କ ସହିତ ସାଠଗାଣ୍ଠ କରୁଛନ୍ତି, ଆଉ ଅସ୍ମିତାର ଏ ସ୍ଲୋଗାନଟା କାହା ପାଇଁ ଦିଆଯାଉଛି? ଇଏ ହେଉଛି ସେଇ ଜିରା ନଈ। ଧନୁଯାତ୍ରା ସମୟରେ ଏ ଜିରା ନଈ ପାଲଟି ଯାଏ ଯମୁନା ନଈ। ଆଉ ଏଇ ଜାଗାରେ ଏ ଦେଶର, ଏ ଭୂଖଣ୍ଡର ସଂସ୍କୃତି, ପରମ୍ପରା, ପୁରାଣର କଥା ଏଇ ଜାଗାରେ ବର୍ଣ୍ଣିତ ହୁଏ। ଆଉ ଧନୁଯାତ୍ରା ହେଉଛି ବିଶ୍ୱ ପ୍ରସିଦ୍ଧ ବୋଲି କୁହାଯାଏ। ଆଉ କୁହାଯାଏ ଯେ ବରଗଡ଼ର ଆଉ ଏକ ପରିଚୟ ହେଉଛି ବରଗଡ଼ର ସବୁଠାରୁ ବଡ଼ ଲୋକକଳା ଧନୁଯାତ୍ରା। ଜିରା ନଈକୁ ସେ ସମୟରେ ପବିତ୍ର ଯମୁନା ନଦୀ ହିସାବରେ ପରିଗଣିତ କରାଯାଏ ଆଉ ଲୋକମାନେ ଯମୁନା ନଈ ଭାବିକି ୟାକୁ ପୂଜା କରନ୍ତି ଆଉ ଏହାକୁ ତାକୁ ସେଇ ଅନୁସାରେ ଶ୍ରଦ୍ଧା କରନ୍ତି। ତେଣୁ ତମାମ କେବଳ ଏହା ରାଜନୈତିକ ଦଳର କର୍ତ୍ତବ୍ୟ ନୁହଁ, ପ୍ରଶାସନିକ ଅଧିକାରୀଙ୍କର ତତ୍ପର କର୍ତ୍ତବ୍ୟ ନୁହଁ। ଆଉ ଯେତେବେଳେ ଏ ପ୍ରଶାସନିକ ଅଧିକାରୀ ଆଉ ମାଫିଆ ଆଉ ଶାସକ ଦଳର ନେତାଙ୍କ ଭିତରେ ମିଲିଭଗତ ହୁଏ, ସେ ସମୟରେ ସେ ଅଞ୍ଚଳର ଭୋଟର ବା ସାଧାରଣ ଜନତାଙ୍କର କର୍ତ୍ତବ୍ୟ ଆସେ। ସତ୍ୟପାଠରେ କେବଳ ଆମେ ଉଜାଗର କରିବାର ପ୍ରୟାସ ଆମର ବରଗଡ଼ବାସୀଙ୍କୁ ଯେ ଆପଣଙ୍କ ଅନୁରୋଧ ଯେ ଯେତେବେଳେ ସମସ୍ତେ ମିଲିଭଗତ କରିଛନ୍ତି, ଆପଣ ସେଇଭଳି ପ୍ରତିନିଧି ଦେଖନ୍ତୁ ବା ସେଇ କଥାଟାକୁ ଉଠାନ୍ତୁ ଆଉ ସେଇମାନଙ୍କୁ ଜବାବଦେହି କରନ୍ତୁ ବା ଉତ୍ତରଦାୟୀ କରନ୍ତୁ, ଯେଉଁମାନେ ଆପଣମାନଙ୍କର ମା ଆଉ ଏ ସଭ୍ୟତା ଆଉ ସହରର ଅସ୍ତିତ୍ୱ ଯାହା ପାଇଁ ତିଆରି ହେଇଛି। ଜିରା ନଈ ଶହ ଶହ ବର୍ଷ, ହଜାର ହଜାର ବର୍ଷ ପୂର୍ବରୁ ଯୋଉ ନଈ ଏଇ ବାଟେ ଯାଇଛି, ଏଇ ଜାଗାରେ ବହୁ ଲୋକଙ୍କୁ ବହୁ କିଛି ଦେଇଛି, ଏ ସହରକୁ ତିଆରି କରିଛି। ଆଉ ସେ ନଈକୁ ଯେତେବେଳେ ମରାଯାଉଛି ଆଉ ତା ଶବ ଉପରେ ଅଧିଗ୍ରହଣ କରାଯାଉଛି ଆଉ ବେଆଇନ କନଷ୍ଟ୍ରକ୍ସନ କରାଯାଉଛି, ପ୍ରତ୍ୟେକ ବରଗଡ଼ବାସୀଙ୍କର ଏ କର୍ତ୍ତବ୍ୟ ନା ତ କେବଳ ମିଡିଆର ବା ନିର୍ଦ୍ଦିଷ୍ଟ ମୁଷ୍ଟିମେୟ ନେତା ବା ବୁଦ୍ଧିଜୀବୀ ବା ପରିବେଶବିତ୍ଙ୍କର କାମ ନୁହଁ, ପ୍ରତ୍ୟେକ ବରଗଡ଼ବାସୀଙ୍କର କାମ। 2024 ନିର୍ବାଚନ ଇଏ ହେଉଛି ପ୍ରକୃଷ୍ଟ ସମୟ। ଯଦି ଆପଣ ଭାବୁଛନ୍ତି ଯେ ଜିରା ନଈ ଆପଣଙ୍କର ମା ଆଉ ବରଗଡ଼ରେ ଆପଣ ସନ୍ତାନ, ଇଏ 24 ନିର୍ବାଚନ ଆପଣଙ୍କ ପାଇଁ ସବୁଠାରୁ ପ୍ରକୃଷ୍ଟ ସମୟ। ସେଇମାନଙ୍କୁ ପ୍ରଶ୍ନ ପଚାରନ୍ତୁ, ସେଇ ନେତା, ସେଇ ଅସାଧୁ ମେଣ୍ଟର ଯେଉଁମାନେ ମିଲିଭଗତରେ ଅଛନ୍ତି, ଯେଉଁ ନେକ୍ସସ୍ ତିଆରି ହେଇଛି, ନେକ୍ସସ୍ର ଭାଣ୍ଡାଫୋଡ଼ କରିବା ଆପଣଙ୍କର ଦାୟିତ୍ୱ। ବରଗଡ଼ର ଜିରା ନଈ ବ୍ରିଜ ଉପରୁ ସତ୍ୟପ୍ରକାଶ ନାୟକ, ସତ୍ୟପାଠ।